ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ କେଉଟୁଣୀମାରି ପଞ୍ଚାୟତର ହାତୀମଡ଼ା ମୁସଲିମ ସାହି। ସେଠାରେ ନା ଜିଲ୍ଲାର ମୁଖିଆ ନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ନିର୍ମାଣ ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍ ଓ ଏହି ନିର୍ମାଣ କାର୍ଯ୍ୟ କରୁଛନ୍ତି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ମିଳିଥିବା ସୂଚନା ଅନୁଯାୟୀ, ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ କୃତ୍ରିମ ନାଳ କଟାଯାଇଥିଲା। ତେବେ ପାଣିର ବେଗ ତୀବ୍ରତର ଥିବାରୁ ହାତୀମଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ଗ୍ରାମରେ ବାସ କରୁଥିବା 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଲୋକେ ନିଜର ନୀତି ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବେ ଭରା ନାଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବାର ଦେଖିବାକୁ ମିଳିଥିଲା। ଗ୍ରାମକୁ ଗାଡ଼ି ଯାଇ ନ ପାରିବାରୁ ଲୋକେ ବାଧ୍ୟ ହୋଇ ଗାଡ଼ିଗୁଡ଼ିକୁ ନଦୀର ଆରପାଖରେ ରଖୁଛନ୍ତି।
ଆମର ଏଠି ରାସ୍ତା ନାହିଁ, ଘାଟ ନାହିଁ। ଆମର କି ମୁସଲିମ ଲୋକ ଏତେ ପରିସ୍ଥିତିରେ ଅଛି ଯେ କି ଆମର ସରକାର ନାହିଁ ନି କି ଆମର ପାଇଁ? ଆମର କାଦ ପାଣି ରାସ୍ତା କିଛି ନାହିଁ। ଆମର ରୋଗୀ ଗୋଟେ ପଡ଼ିଗଲେ ଆମ୍ବୁଲାନ୍ସ ଗାଡ଼ି ଆସୁଛି ନି, ଆମର ଖଟରେ ବହିକରି ନେଇ ଯାଉଛି। ବନ୍ଧରେ ପାଣି ଛାଡ଼ି ଯାଉଛନ୍, ଘୁରେଇ କରି ରୋଗୀକୁ ନେଇ ଆସୁଛି, ମରି ଯାଉଛନ୍। ଆମର କି କିଛି ନାହିଁ ନି? ସରକାରକୁ କିଛି ନାହିଁ ନି କି? ଆମର ଛୁଆ ପିଲାକୁ ଗୋଡ଼ ହାତ ଭାଙ୍ଗି ଯାଉଛି। ଗାଡ଼ି ଛୁଆମାନେ ଏତେ କଷ୍ଟରେ କରିଛନ୍, ସେ ଗାଡ଼ି ବି ବାହାରକୁ ଅଛି, ସେଟା କେହି ନେଇଗଲେ କି ଆମକୁ ସରକାର ଦେଇଦେବ ପଇସା? ମାନେ ଯେତେ ଖଟିକୁରି କହୁଛନ୍, ବାରିପଦାରେ କାମ କରତେ ଯାଇପାରୁଛନ୍, ଭୋକରେ ମରି ଯାଉଛନ୍ ଛୁଆ ପିଲା। ଆମର ପାଇଁ କି ସରକାର କି ଆଖିକି ମୁଜି ରଖିଛନ୍ କି?
ଏ ଯେ ଆମର ରାସ୍ତା ନାହିଁ, ପୁଲ ଗୋଟେ ନାହିଁ। ପାଣି ପିଇବା ପାଇଁ ଯେ ସେ କଳ ସରକାର ଦେଇଥିଲେ, ସେ ପାଣି ବାହାରୁଛି ଯଦି ବି ସେ ପାଣି ଖିଆ ହଉନି, ବାସ୍ନା ହଉଛି। ସେ ନଦୀରୁ ଆମେ ସେ କାଦୁଆ ପାଣି ହିଁ ଖାଉଛେ। କମ୍ପ୍ଲିଟ୍ ରାସ୍ତା କିଏ କରିଦେଉଛେ? ଆସୁଛନ୍, ଭୋଟ ନଉଛନ୍, ଆମେ ରାସ୍ତା କରିଦେବା, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା। ଭୋଟ ପରେ ଆଉ କେହି କିଛି ନାହିଁ। ଏମିତି ଅଣ୍ଟେ ନେଖା ଛାତିଏ ନେଖା ପାଣିରେ ଆମେ ପାରି ପାରିକି ଯାଉଛି। ଆମର ଗୋଟେ କିଛି ସେ ବୁଢ଼ୀ ଗୁଡ଼ାକୁ କିଛି ଗୋଟେ ହେଇଗଲେ ଆମ୍ବୁଲାନ୍ସ ଗାଡ଼ି ଡାକୁଛି, ସେ ନଦୀ ସେପଟରେ ରହୁଛି, ଆମେ ଖଟରେ ବୋହି କରି ନେଇକରି ଯାଉଛି। ଆମେ ଏଇଭଳିଆ ଚାଲିଛି। ବିଡ଼ିଓ ସାର୍କୁ କୁହାହେଇଛି ରାସ୍ତା ବନେଇଦେବି, ପୁଲ ବନେଇଦେବି, ଆଜି ପର୍ଯ୍ୟନ୍ତ ଏଇ ପରିସ୍ଥିତିରେ ପଡ଼ିଛି।
ରାଜା ରାଜୁଡ଼ା ଅମଳରୁ ଏଠାରେ 45ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ସାତ ସପନ ହୋଇଯାଇଛି ଏହି ଗାଁ ପାଇଁ। ଗ୍ରାମରେ ଖଣ୍ଡେ ପକ୍କା ଘର ନା କୌଣସି ଅଙ୍ଗନବାଡ଼ି ନା ପକ୍କା ରାସ୍ତା ନଥିବାରୁ ଲୋକେ କାଦୁଅ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ 74 ମସିହାରୁ ଏଠି ରାସ୍ତାଘାଟ ରହୁଛି। ଆମେ ଏଠି କିଛି ରାସ୍ତାଘାଟ ପାଇଁ କିଛି ଆମ ସହଯୋଗ ନାହିଁ। ଆଉ ଯେତେ ମନ୍ତ୍ରୀ ଆସୁଛନ୍ତି ଏଠିକୁ, ଯେ କହୁଛନ୍ତି ଆମକୁ ଭୋଟ ଦିଅ ଆଉ ଆମେ ରାସ୍ତାଘାଟ କରିଦେବା, ପୁଲ କରିଦେବା, ସବୁ କରିଦେବା। ଆମେ ମାନେ ଇଏ କରି ଦେଇକିରି ଆଉ ଭୋଟ ଯାହା ସରିଗଲା ସେତେବେଳେ ସବୁ ଆଖି ମୁଜି ଦେଉଛନ୍ତି ସବୁ।
ଇଏ ରାସ୍ତା ପରିସ୍ଥିତି ବହୁତ ଖରାପ। ଆମେ 74 ବର୍ଷ ହେଲା ଆଜି ସ୍ୱାଧୀନ ହେଲା ଦେଶ, ବାକି ଆମ ହାତୀମଡ଼ା ମୁସଲିମ ସାହିଟା ସ୍ୱାଧୀନ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଏଇ ରାସ୍ତାରେ ଚାଲି ବି ମୁସ୍କିଲ। ଏଠି ଆମେ ମୋଟରସାଇକେଲ କ'ଣ ଆଣିବା? ମୋଟରସାଇକେଲ ତ ନଦୀ ସେପଟେ ଅଛି। ଆଜି ମାନେ 2 କିଲୋମିଟର ଆଗକୁ ଆମେ ରାସ୍ତାରେ ପକେଇକି ଆମେ ଗାଡ଼ି ପଳେଇ ଆସୁଛି, ବାକି ଚାଲିକି ଆସୁଛି। ଚାଲିକି ଆସିବା ପରିସ୍ଥିତିରେ ବି ନାହିଁ। ସରକାରୀ କର୍ମଚାରୀକୁ ଆମେ ଯାଇକି ସବୁ କହିକି ତେବେ ବି ସେମାନେ ଆସୁନାହାନ୍ତି, କିଛି ଶୁଣୁନାହାନ୍ତି। ଆମର କଂକ୍ରିଟ ରାସ୍ତା ଆମର ନାହିଁ। କଂକ୍ରିଟ ରାସ୍ତା ପାଇଁ ତ ଆମର ବହୁତ ସମସ୍ୟା।
ଗ୍ରାମର ସମସ୍ତ ପରିବାର ବିପିଏଲ୍ ତାଲିକାଭୁକ୍ତ ଥିଲେ ମଧ୍ୟ କେବଳ 3 ଜଣ ସରକାରୀ ଗୃହ ପାଇଛନ୍ତି। ଗ୍ରାମରେ ପାନୀୟ ଜଳର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ତେବେ ଏ ବାବଦକୁ ଆମ ପ୍ରତିନିଧି ବିଡିଓଙ୍କ ସହ ଫୋନ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସୁବର୍ଣ୍ଣରେଖା ସାରସକଣା ଡିଭିଜନର ଏସ୍ଡିଓଙ୍କୁ ପଚାରିବାରୁ ବର୍ଷା ଦିନ ପରେ ପୋଲ କାମ ହେବ ବୋଲି କହିଥିଲେ ଓ ଏହା ମଧ୍ୟରେ କାହାରି କିଛି ହୋଇଗଲେ ସେଥିପାଇଁ କିଏ ଦାୟୀ ରହିବ ବୋଲି ସେ ଜାଣିନଥିବା କଥା କହିଥିଲେ। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।